ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବିସ୍ତୃତ ଖବରକୁ ଯିବା। ବାଲେଶ୍ୱର ଜାତୀୟ ରାଜପଥ 16ରେ ସଡ଼କ ଦୁର୍ଘଟଣା ଘଟିଛି। ଶେରଗଡ଼ ମେଘା ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରକକୁ ଧକ୍କା ଦେଇଛି ବସ୍। ଦୁର୍ଘଟଣାରେ 20 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ସେପଟେ ବାଲେଶ୍ୱର ଚନ୍ଦନେଶ୍ୱର ନହରା ଛକରେ ଦୁର୍ଘଟଣା ଘଟିଛି। ବୋଲେରୋକୁ ପଛପଟୁ ଟ୍ରକ୍ ପିଟିବାରୁ 15 ଜଣ ଆହତ ହୋଇଛନ୍ତି। 15 ଆହତଙ୍କ ମଧ୍ୟରୁ 5 ତୀର୍ଥଯାତ୍ରୀ ଗୁରୁତର ଅଛନ୍ତି। ସମସ୍ତ ଗୁରୁତର 5 ଯାତ୍ରୀଙ୍କୁ ଜଳେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଚନ୍ଦନେଶ୍ୱରରେ ଯେଉଁ ଦୁର୍ଘଟଣା ହୋଇଛି, କେତେବେଳେ ଘଟଣା ଏବଂ କେମିତି ଘଟିଲା? ବୋଲେରୋରେ ଏତେ ସଂଖ୍ୟାରେ ଯାତ୍ରୀ କେମିତି ଯାଉଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ସୂଚନା ମିଳୁଛି ଯେ ଦୁର୍ଘଟଣା ଯୋଉ ଘଟିଛି, ଭୋର ସମୟରେ ଦୁର୍ଘଟଣା ଘଟିଛି। ଯୋଉ ପଶ୍ଚିମବଙ୍ଗରୁ ଯୋଉ 15 ଜଣ ଯାତ୍ରୀ ରହିଥିଲେ, ସେମାନେ ଜଳେଶ୍ୱର ଦେଇ, ସେମାନେ ଚନ୍ଦନେଶ୍ୱର ଦେଇ ଦୀଘାକୁ ପିକନିକ ପାଇଁ ଯାଉଥିଲେ। ତେବେ ଯାହା ଦୁର୍ଘଟଣାର କାରଣ ଜଣାପଡୁଛି, ଘନ କୁହୁଡି ହେତୁ ପଛପଟୁ ଏକ ଟ୍ରକ୍ ବାଡେଇ ଦେଇଥିଲା ବୋଲେରୋଟିକୁ। ବୋଲେରୋଟି ରାସ୍ତା ତଳକୁ ଖସି ପଡିଥିଲା, ଯାହାଫଳରେ ଦେଖିବା ଯଦି 15 ଜଣ ଆହତ ହୋଇଥିଲେ, ଯେଉଁଥିରୁ 5 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କର ମୁଣ୍ଡରେ ଏବଂ ହାତରେ ଆଘାତ ଲାଗିଛି, ଯାହାଫଳରେ ସେମାନଙ୍କୁ ଜଳେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ଯାହା ସୂଚନା ମିଳୁଛି ଯେ ସେମାନଙ୍କର ଚିକିତ୍ସା ପରେ ତାଙ୍କୁ ଛାଡି ଦିଆଯିବ, ସେମାନେ ତାଙ୍କର ଘରକୁ ପୁଣି ଫେରି ପାରିବେ। କିନ୍ତୁ ଯୋଉଭଳି ଆପଣ କହିଲେ, ଯେହେତୁ 15 ଜଣ ଲୋକ ଗୋଟେ ବୋଲେରୋ ଭିତରେ ବସିଥିଲେ, ଆଉ ସମସ୍ତେ ଯଦି ଦେଖିବା ଯେ ପିକନିକ ପାଇଁ ବାହାରିଥିଲେ ଆଉ ଏତେ ସଂଖ୍ୟକ ଲୋକ ଥିଲେ, ଆଉ ଯାହାଫଳରେ ଏଭଳି ଗୋଟେ ଏତେ ଯୋଉ ସଂଖ୍ୟାରେ ଯିବା ନିଶ୍ଚିତ ଭାବରେ ଗୋଟେ ବେଆଇନ। ଆଉ ତା ସହିତ ଯଦି ଦେଖିବା ଆପଣ ଯେ ଭୋର ସମୟରେ ସାଧାରଣତଃ ଆଜି ଯଦି ଦେଖିବା, ଗତକାଲି ରାତି ଯୋଉ ପ୍ରବଳ କୁହୁଡି ଥିଲା, ତେଣୁ ଭୋର ସମୟରେ କେତେ ସ୍ପିଡରେ ଥିଲା ଗାଡି, ସିଏ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ଯାହା ସୂଚନା ଆସୁଛି ଯେ ପଛପଟୁ ଯୋଉ ଟ୍ରକ୍ ଥିଲା, ସିଏ ମଧ୍ୟ ଓଭର ସ୍ପିଡରେ ରହିଥିଲା ଏବଂ ତା ସହିତ ଯେହେତୁ କୁହୁଡି ଥିଲା, କିଛି ଦେଖାଯାଉନଥିଲା, ତେଣୁ ସିଏ ମଧ୍ୟ ଠିକ ଭାବରେ ରାସ୍ତା ଦେଖି ପାରୁନଥିଲା। ଆଉ ଯୋଉ ବୋଲେରୋଟି ଥିଲା, ଯାହା ପୋଲିସ ସାଙ୍ଗରେ ଆମେ କଥା ହଉଥିଲୁ, ବୋଲେରୋଟି ଥିଲା, ସିଏ ମଧ୍ୟ ତାର ଇଣ୍ଡିକେଟର ଠିକ ଭାବରେ ଜଳେଇ ନଥିଲା, ଯାହାଫଳରେ ସାଧାରଣତଃ କୁହୁଡି ସମୟରେ ଇଣ୍ଡିକେଟର ଜଳେଇବା ଦରକାର ଆବଶ୍ୟକ ରହିଛି, କାରଣ ପଛରୁ ଯୋଉ ଗାଡି ଆସୁଛି ସେ ଠିକ ଭାବରେ ରାସ୍ତା ଦେଖିପାରିବନି ବା ଆଗରେ କୋଉଠି ଗାଡି ଅଛି ଜାଣିପାରିବ ନାହିଁ। କିନ୍ତୁ ସିଏ ଏଭଳି ଇଣ୍ଡିକେଟର ମଧ୍ୟ ଜଳଉନଥିଲା ଆଉ ଏଭଳି ଯାଉଥିଲା, ଯାହାକୁ ନେଇ ଦୁର୍ଘଟଣା ଘଟିଛି ବୋଲି ବର୍ତ୍ତମାନ ସନ୍ଦେହ କରାଯାଉଛି। ଆଉ କିନ୍ତୁ ଯେହେତୁ ଟ୍ରକ୍ ଦୁର୍ଘଟଣା ଘଟିବା ପରେ ଟ୍ରକ୍ ଡ୍ରାଇଭରଟି ଫେରାର ରହିଛି, ତେଣୁ ସ୍ପଷ୍ଟ ହେଇପାରୁନି। ପୋଲିସ ଖୋଜିବା ଆରମ୍ଭ କରିଛି। କମର୍ଦା ଥାନା ପୋଲିସ ବର୍ତ୍ତମାନ ଖୋଜିବା ଆରମ୍ଭ କରିଛି ଏବଂ ଯଦି ଡ୍ରାଇଭରକୁ ଧରିବା ପରେ ହିଁ ସ୍ପଷ୍ଟ ହବ ପ୍ରକୃତର ଦୁର୍ଘଟଣା କାରଣ। କିନ୍ତୁ ବର୍ତ୍ତମାନ କୁହୁଡିକୁ ହିଁ ଦାୟୀ କରାଯାଉଛି।
ଯଦି ଦ୍ୱିତୀୟ ଦୁର୍ଘଟଣା କଥା ଦେଖିବା, ଯେଉଁଥିରେ କି ବସ୍ ଯାତ୍ରୀମାନେ ଆହତ ହୋଇଥିଲେ, ତ ଯେଉଁ ଗୁରୁତର ଥିଲେ ସେମାନଙ୍କର ଅବସ୍ଥା କେମିତି ଅଛି, କିଛି ଖବର ଆସୁଛି?
ନିଶ୍ଚିତ ଦେଖନ୍ତୁ, ଯୋଉ ଗୁରୁତର ମାନେ ଥିଲେ ତାଙ୍କ ସମସ୍ତଙ୍କର ଚିକିତ୍ସା କରାଯାଇଛି। ବାଲେଶ୍ୱର ଅର୍ଥୋପେଡିକ ଯୋଉ ଡିଭିଜନ ରହିଛି, ସେଥିରେ ସବୁ ଡାକ୍ତରମାନେ ଚିକିତ୍ସା କରିଛନ୍ତି। ଆଉ ଯାହା ସୂଚନା ଅଛି ଡାକ୍ତର ପକ୍ଷରୁ ଯେ ତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟୁଛି ଏବଂ ତାଙ୍କୁ ମଧ୍ୟ ସନ୍ଧ୍ୟା ସୁଦ୍ଧା ଚିକିତ୍ସା ପରେ ତାଙ୍କୁ ଛାଡି ଦିଆଯିବ। କିନ୍ତୁ ତାଙ୍କର ଯୋଉ ଦୁର୍ଘଟଣା ଘଟିଛି, ସେଥିରେ ସେମାନେ ସିଧାସଳଖ ଡ୍ରାଇଭରକୁ ହିଁ ଦାୟୀ କରୁଛନ୍ତି, କାରଣ ଡ୍ରାଇଭର ଦ୍ରୁତ ବେଗରେ ଗାଡି ଚଲାଉଥିଲା, କୁହୁଡି ସମୟରେ ଦ୍ରୁତ ବେଗରେ ଗାଡି ଚଲାଉଥିଲା, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଛି ବୋଲି ଦାୟୀ କରୁଛନ୍ତି। ଆଉ ସେଠି ମଧ୍ୟ ବସ୍ ଡ୍ରାଇଭରଟି ଫେରାର ଅଛନ୍ତି। ତେଣୁ ବସ୍ ଡ୍ରାଇଭର ଦୁର୍ଘଟଣା ପରେ ଫେରାର ଯେହେତୁ ଅଛନ୍ତି, ତେଣୁ ଦୁର୍ଘଟଣାର ଦାୟୀ କରାଯାଉଛି ବସ୍ ଡ୍ରାଇଭରକୁ। କିନ୍ତୁ ଯଦି ସ୍ୱାସ୍ଥ୍ୟ ଅବସ୍ଥା କଥା ଦେଖିବା ଯେ ସନ୍ଧ୍ୟା ସୁଦ୍ଧା ପ୍ରାୟ ସମସ୍ତଙ୍କୁ ଛାଡି ଦିଆଯିବ ବୋଲି କୁହାଯାଇଛି। ଆଉ ଯେତେ ଜଣ ରହିଥିଲେ, ଯୋଉ 70 ଜଣ ଯାତ୍ରୀ, ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଆଉ ସ୍ଥାନୀୟ ପୋଲିସ ଯୋଗେ ସମସ୍ତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ଅଣାଯାଇଛି। ତାଙ୍କ ପରିଜନଙ୍କ ପାଖରେ ସମସ୍ତେ ପହଞ୍ଚିଛନ୍ତି ଏବଂ ତାପରେ ସେମାନେ ସମସ୍ତେ ଚିକିତ୍ସା ହେଇସାରିବା ପରେ ସେମାନେ ପୁଣି ଫେରିବାର ବ୍ୟବସ୍ଥା କରି ପୁଣି ତାଙ୍କର ପଶ୍ଚିମବଙ୍ଗ ଫେରିବେ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଚନ୍ଦନେଶ୍ୱର ନହରା ଛକରେ ଯେଉଁ ଦୁର୍ଘଟଣା ଘଟିଥିଲା, ବୋଲେରୋରେ ଯାତ୍ରୀମାନେ ପଶ୍ଚିମବଙ୍ଗରୁ ଦୀଘାକୁ ଯାଉଥିଲେ ପିକନିକ୍ କରିବା ପାଇଁ ଏବଂ କୁହୁଡ଼ି ଯୋଗୁଁ ହୁଏତ ଟ୍ରକ୍ଟି ବୋଲେରୋକୁ ଧକ୍କା ଦେଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ଟ୍ରକ୍ ଡ୍ରାଇଭର ଫେରାର ଅଛି, ପୁଲିସ ତାକୁ ଖୋଜୁଛି ଏବଂ ଆହତ ଗୁରୁତରମାନଙ୍କୁ ଚନ୍ଦନେଶ୍ୱରରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ପରବର୍ତ୍ତୀ ଖବରକୁ ଯିବା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ ଓ କଲରା ଝରରେ ହାତୀ ଉପଦ୍ରବ। ଦୁଇଟି ଅଲଗା ଅଲଗା ହାତୀ ଆକ୍ରମଣରେ ଦୁଇ ଗାଁରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ହଜଗାଁର ବଂଶୀଧର ଛୁଆଳ ସିଂ ଓ କଲରାଝରର ସନାତନ ପ୍ରଧାନ। ହାତୀ ଆକ୍ରମଣରେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ହାତୀଟି ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। କ୍ଷତିପୂରଣ ପ୍ରଦାନ ସହ ହାତୀ ଘଉଡ଼ାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ଉତ୍ତ୍ୟକ୍ତ ଗ୍ରାମବାସୀ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି।
ରାତି 1ରେ ହଜ ପାଇକ ସାହି ଭିତରେ ପଶି ବଂଶୀଧର ସୁଆଳ ସିଂକି ହାତୀ ଘର ଭିତରୁ ଟାଣି ଆଣି ତାକୁ ଚକଟିକି ମାରିଦେଇଛି। କଲାଝର ହଜ ପାଖରେ କଲାଝର ଗ୍ରାମର ସନାତନ ପ୍ରଧାନଙ୍କୁ ତାଙ୍କର ଏକ ଆସିଥିଲେ, ଏକ ବସିବା ବେଳେ ତାଙ୍କୁ ଆସିକି ଚକଟିକି ମାରିଦେଇଛି। ତାଙ୍କୁ ବ୍ରଜ ସାହୁଙ୍କୁ ଚକଟିକି ତାଙ୍କ ଗୋଡ଼ ଦୁଇଟି ଭାଙ୍ଗି ଯାଇଛି।
ପୁରା ଖସି ଯାଇଛି। ଆଉ ଆଚ୍ଛା, ଇଏ
ୟାର ଗୋଟେ ରାତିରେ ମୁଁ ଫୋନ୍ କରିଥିଲି, ରେଞ୍ଜର ଜଗଦେବ ବାବୁ ଫୋନ୍ ରିସିଭ୍ କଲେ ନାହିଁ। ତାପରେ ଆମେ ତାଙ୍କର ଯେଉଁ ହାତୀ ଜଗାଳି ଅଛନ୍ତି ପ୍ରଦୀପ ବଳିୟାର ସିଂ, ତାଙ୍କୁ ବି ଫୋନ୍ କରିଥିଲି। ସେ କହିଲେ ମୁଁ ଫରେଷ୍ଟଙ୍କୁ ଜଣାଇ ଦେଉଛି, କିନ୍ତୁ ଏପର୍ଯ୍ୟନ୍ତ ହେଲେ କେହି ଇନକ୍ୱାରିରେ ଆସିନାହାନ୍ତି।
ପ୍ରକାଶ ପାଇଛି ଜେଇ ମେନ୍ 1 ପରୀକ୍ଷା ଫଳ। ଗତକାଲି ରାତିରେ ପରୀକ୍ଷା ଫଳ ଘୋଷଣା କରିଛନ୍ତି National Testing Agency NTA। JEE Main website jeemain.nta.inରେ ଉପଲବ୍ଧ ହେଉଛି ପରୀକ୍ଷା ଫଳ। ଏଥର ସର୍ବଭାରତୀୟ ସ୍ତରରେ ମୋଟ 9 ଜଣ ଛାତ୍ର 100% ନମ୍ବର ରଖିଥିବା ବେଳେ ଓଡ଼ିଶାର ଛାତ୍ର ସୌରଭ ସୌମ୍ୟକାନ୍ତ ଦାସ 99.99% ମାର୍କ ରଖି ଓଡ଼ିଶା ଟପର ହୋଇଛନ୍ତି। ଦୁଇଟି ପର୍ଯ୍ୟାୟରେ ଦେଶର 233ଟି ସହର ଓ 570ଟି ପରୀକ୍ଷା କେନ୍ଦ୍ରରେ ହୋଇଥିଲା ଜେଇ ମେନ୍ ପରୀକ୍ଷା। ବିଟେକ୍ ପରୀକ୍ଷା ପାଇଁ ମୋଟ 9,21,261 ଜଣ ପଞ୍ଜୀକରଣ କରିଥିଲେ। ଏମାନଙ୍କ ମଧ୍ୟରୁ 8,69,010 ଜଣ ପରୀକ୍ଷା ଦେଇଥିଲେ। ପରୀକ୍ଷା ଦେଇଥିବା ସମସ୍ତଙ୍କୁ ର୍ୟାଙ୍କ ମିଳିଛି। ଏମାନଙ୍କ ମଧ୍ୟରେ ଅଛନ୍ତି 6,04,981 ଛାତ୍ର, 2,64,026 ଜଣ ଛାତ୍ରୀ ଓ 3 ଜଣ କିନ୍ନର। ଓଡ଼ିଶାର ପ୍ରାୟ 31,000 ଛାତ୍ରଛାତ୍ରୀ ଏହି ରାଙ୍କିଙ୍ଗ ତାଲିକାରେ ସ୍ଥାନ ପାଇଛନ୍ତି। ଆସନ୍ତା ଏପ୍ରିଲ 5ରୁ 11 ତାରିଖ ଯାଏ ଜେଇ ମେନ୍ 2 ଅନୁଷ୍ଠିତ ହେବ। ଏଥିପାଇଁ ଫେବୃଆରୀ 7ରୁ ଆରମ୍ଭ ହୋଇ ମାର୍ଚ୍ଚ 7 ତାରିଖ ଯାଏ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ ବୋଲି ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ ଆରମ୍ଭ ହେବ କଟକ ନିର୍ଗୁଣ୍ଡି ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣା ମାମଲାର ତଦନ୍ତ। କୋଲକାତାର ରେଳବାଇ ସୁରକ୍ଷା କମିଶନର କଟକରେ ତଦନ୍ତ ଆରମ୍ଭ କରିବେ। ରେଳବାଇ ସୁରକ୍ଷା କମିଶନର ଅଭୟ କୁମାର ରାୟ ତଦନ୍ତ ଶେଷ ହେବା ଯାଏ କଟକ ଷ୍ଟେସନ ନିକଟରେ ଥିବା ରେଲୱେ ଗେଷ୍ଟ ହାଉସ୍ରେ କ୍ୟାମ୍ପ କରିବେ। ପୂର୍ବରୁ ହିଁ ଦୁର୍ଘଟଣା ପାଇଁ 4 ଜଣଙ୍କୁ ନିଲମ୍ବିତ କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି ନିର୍ଗୁଣ୍ଡି ଷ୍ଟେସନ ମାଷ୍ଟର, ଗାର୍ଡ, ଦୁର୍ଘଟଣାଗ୍ରସ୍ତ ଟ୍ରେନ୍ର ଲୋକୋ ପାଇଲଟ ଓ ସହକାରୀ ଲୋକୋ ପାଇଲଟ। ଦିନକ ତଳେ 4 ରେଳ କର୍ମଚାରୀଙ୍କ ନିଲମ୍ବନ ନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଥିବା ସହ ରେଳ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି କୁହାଯାଇଥିଲା। ଗୁରୁବାର ସକାଳେ କଟକ ନିର୍ଗୁଣ୍ଡି ଶାଳ ଗାଁ ପାଖରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ମୁମ୍ବାଇ ଭୁବନେଶ୍ୱର ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଯାତ୍ରୀବାହୀ ଟ୍ରେନ୍କୁ ପଛରୁ ପିଟିବା ଯୋଗୁଁ ଲାଇନଚ୍ୟୁତ ହୋଇଥିଲା ଏକ୍ସପ୍ରେସ୍ର 8ଟି ବଗି। ଦୁର୍ଘଟଣାରେ ଆହତ ହୋଇଥିଲେ 21 ଜଣ। ମୁମ୍ବାଇର ବଦଲା ରାଜକୋଟରେ। ରାଜକୋଟ ଦିନିକିଆରେ ଭାରତର ଦମଦାର ବିଜୟ। ପ୍ରଥମେ ଜବରଦସ୍ତ ବ୍ୟାଟିଂ ପରେ ଶୃଙ୍ଖଳିତ ବୋଲିଂ ପ୍ରଦର୍ଶନ ବଳରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 36 ରନ୍ରେ ପରାସ୍ତ କରିଛି। ଏଥିସହିତ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ 1-1ରେ ବରାବର ହୋଇଛି। ଆଉ 19 ତାରିଖରେ ବେଙ୍ଗାଲୁରୁରେ ହେବାକୁ ଥିବା ଶେଷ ମ୍ୟାଚ୍ ହେବ ସିରିଜ୍ ଡିସାଇଡର। ଗତକାଲି 341 ରନ୍ର ବିଜୟ ଲକ୍ଷ୍ୟର ପିଛା କରି କଙ୍ଗାରୁ ଦଳ 49.1 ଓଭରରେ 304 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଷ୍ଟିଭେନ୍ ସ୍ମିଥ୍ 98 ରନ୍ର ଇନିଂସ ଖେଳିଥିଲେ ବି ଦଳକୁ ବିଜୟୀ କରାଇ ପାରିନଥିଲେ। ଭାରତ ପକ୍ଷରୁ ମହମ୍ମଦ ସାମି 3ଟି ୱିକେଟ୍ ନେଇଥିବା ବେଳେ ନବଦୀପ ସାଇନି, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ 2ଟି ଲେଖାଏଁ ୱିକେଟ୍ ନେଇଥିଲେ। ପୂର୍ବରୁ ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ 72, ଶିଖର ଧୱନଙ୍କ 96, ଅଧିନାୟକ ବିରାଟ କୋହଲିଙ୍କ 78 ଏବଂ କେଏଲ୍ ରାହୁଲଙ୍କ ବିସ୍ଫୋରକ 80 ରନ୍ ବଳରେ 340 ରନ୍ କରିଥିଲା। ମୁମ୍ବାଇରେ ଅନୁଷ୍ଠିତ ପ୍ରଥମ ମ୍ୟାଚ୍ରେ 10 ୱିକେଟ୍ରେ ବିଶାଳ ବିଜୟ ହାସଲ କରିଥିଲା ଭ୍ରମଣକାରୀ ଅଷ୍ଟ୍ରେଲିଆ। ସିରିଜ୍ର ଅନ୍ତିମ ତଥା ନିର୍ଣ୍ଣାୟକ ମ୍ୟାଚ୍ 19 ତାରିଖରେ ବେଙ୍ଗାଲୁରୁରେ ଖେଳାଯିବ। ଆଜି କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏଫଆଇଏଚ୍ ହକି ପ୍ରୋ ଲିଗ୍। ମୁହାଁମୁହିଁ ହେବେ ବିଶ୍ୱ ମାନ୍ୟତାର ତୃତୀୟ ସ୍ଥାନରେ ଥିବା ନେଦରଲ୍ୟାଣ୍ଡ ଓ ପଞ୍ଚମ ସ୍ଥାନରେ ଥିବା ଭାରତ। ଏନେଇ ଭାରତୀୟ ଦଳ ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ନିଜର ଅଭ୍ୟାସ ଜାରି ରଖିଥିବା ବେଳେ ଶୁକ୍ରବାର ଅଭ୍ୟାସ କରିଛି ନେଦରଲ୍ୟାଣ୍ଡ।
ଭଲ ପ୍ରଦର୍ଶନ ଲକ୍ଷ୍ୟରେ ଉଭୟ ଦଳ। ପୂର୍ବରୁ 2018 ହକି ବିଶ୍ୱକପ୍ରେ ଉଭୟ ଦଳ କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହୋଇଥିଲେ। 2-1ରେ ବିଜୟୀ ହୋଇଥିଲା ନେଦରଲ୍ୟାଣ୍ଡ। ବିଶ୍ୱକପ୍ ପରେ ପୁଣି ଥରେ ଘରୋଇ ଦଳ ବିପକ୍ଷରେ ବିଜୟ ଆଶାରେ ନେଦରଲ୍ୟାଣ୍ଡ ଦଳ। ସେପଟେ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ମନପ୍ରୀତ ବାହିନୀ। ପୁଣି ଥରେ ଘରୋଇ ଗ୍ରାଉଣ୍ଡରେ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କ ଖେଳ ଦେଖିବାକୁ ସୁଯୋଗ ପାଇବେ ଦର୍ଶକ। ଆଜି ସନ୍ଧ୍ୟା 7ଟାରେ ହେବ ମ୍ୟାଚ୍।
देखा जाए तो इंडिया ने काफ़ी इंप्रूवमेंट किया है काफ़ी टाइम से। तो हम लोग पहले जो देखा जाए पिछले टाइम का मार्जिन था काफ़ी बड़ा होता था, हॉलैंड के साथ हम लोग काफ़ी मार्जिन से हारते थे। बट अभी देखें जो लास्ट मैचेस हो रहे हैं तो बहुत मायने रहता है कि हाँ कि उसमें क्या होता है कि टीम के ऊपर डिपेंड करता है, कभी दूसरी टीम जो चांस है वो भी करती है या कभी हम करते हैं। हमारा जो फिटनेस लेवल है बहुत ज़्यादा इंप्रूवमेंट हुआ है, बहुत ज़्यादा। लास्ट के कैंप में देखा जाए तो जो यो यो है या सब कुछ है बहुत अच्छा चल रहा है, तो काफ़ी इंप्रूवमेंट है और मुझे लगता है ये भी इस बार भी काफ़ी अच्छा रहेगा।
We train just to make sure that we can play double weekends, so on Saturday and Sunday within the 24 hours. So in my opinion, it's really important the trainings way and the intensity is like the same of this upcoming weekend, and that's how we prepared. Then besides that, you need to make sure that you need to recover as well as soon as possible. So if you end up the game Saturday and you need to go to the press conference, just make sure it should be 10 minutes instead of 45.
Tangi dreams ଗ୍ରାଉଣ୍ଡରେ ଖେଳାଯିବ ଚଳିତ ରଣଜୀ ସିଜନର ଆଉ ଏକ ମ୍ୟାଚ୍। ଏହି ମ୍ୟାଚ୍ରେ ମୁହାଁମୁହିଁ ହେବେ ଓଡ଼ିଶା ଜାମ୍ମୁ ଓ କାଶ୍ମୀର। ପଏଣ୍ଟ ଟେବୁଲରେ ଓଡ଼ିଶା ଜାମ୍ମୁ କାଶ୍ମୀରରୁ ଆଗରେ ରହିଥିଲେ ମଧ୍ୟ ରନ୍ ରେଟ୍ରେ ଜାମ୍ମୁ କାଶ୍ମୀରର ସ୍ଥିତି ଓଡ଼ିଶା ଅପେକ୍ଷା ଭଲ ରହିଛି। ତେବେ ଓଡ଼ିଶା ଭଳି ଜାମ୍ମୁ କାଶ୍ମୀର ମଧ୍ୟ ଚଳିତ ସିଜନରେ ଏପର୍ଯ୍ୟନ୍ତ ପରାଜିତ ଥିବାବେଳେ ପରସ୍ପରକୁ ମାତ୍ ଦେବା ପାଇଁ ଉଭୟ ଦଳ ପ୍ରସ୍ତୁତ କରିଛନ୍ତି ସ୍ୱତନ୍ତ୍ର ରଣନୀତି।
ଓଡ଼ିଶା ତାର ଷଷ୍ଠ ରଣଜୀ ଲିଗ୍ ମ୍ୟାଚ୍ରେ ଜାମ୍ମୁ ଓ କାଶ୍ମୀରକୁ ଭେଟିବ। ଆସନ୍ତା 19ରୁ କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯିବ ମ୍ୟାଚ୍। ଏଥିପାଇଁ ଦୁଇ ଦଳ ଚଳାଇଛନ୍ତି ଜୋରଦାର ଅଭ୍ୟାସ। ଚଳିତ ସିଜିନ୍ରେ ଜାମ୍ମୁ ଓ କାଶ୍ମୀର 5ଟି ମ୍ୟାଚ୍ ଖେଳି 4ଟିରେ ବିଜୟ ଓ ଗୋଟିଏ ଡ୍ର ସହ 26 ପଏଣ୍ଟ ପାଇଛି। ଟିମ୍ର ବୋଲିଂ ଶକ୍ତିଶାଳୀ ଥିବାବେଳେ ବ୍ୟାଟିଂ ମଧ୍ୟ ସୁଦୃଢ଼ ରହିଛି। ଟିମ୍ରେ ମହମ୍ମଦ ମୁସ୍ତିର, ଉମର ନଜିର, ଅବଦୁଲ ସମାଦ ଭଳି ବୋଲର ଥିବାବେଳେ ସୂର୍ଯ୍ୟାଂଶ ରାଇନା, ଶୁଭମ ଖଜୁରିଆଙ୍କ ଭଳି ବ୍ୟାଟ୍ସମ୍ୟାନ୍ ମଧ୍ୟ ରହିଛନ୍ତି।
तो देखते हैं अब कैसा चलता है। काफ़ी अच्छी प्रैक्टिस है, टीम का मोमेंटम बहुत अच्छा है, टीम अच्छा खेलते हुए आ रही है। देखिए हमारी टीम का स्ट्रॉन्ग पॉइंट, टीम मतलब ऑन अ होल बहुत अच्छा खेल रही है, ऐसा कोई पर्टिकुलर स्ट्रॉन्ग पॉइंट नहीं है। बॉलिंग भी बहुत अच्छा कर रही है, बैटिंग भी बहुत अच्छा कर रही है, तो ऑन अ होल टीम बहुत अच्छा कर रही है।
ଚଳିତ ରଣଜୀ ସିଜିନ୍ରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଓଡ଼ିଶାର ମନୋବଳ ମଧ୍ୟ ବେଶ୍ ଉଚ୍ଚା ରହିଛି। ଦଳ 5ଟି ମ୍ୟାଚ୍ରୁ 4ଟି ବିଜୟ ଓ ଗୋଟିଏ ଡ୍ର ସହ 28 ପଏଣ୍ଟ ହାସଲ କରି ଟେବୁଲ ଟପର ରହିଛି। କିନ୍ତୁ ଜାମ୍ମୁ ଓ କାଶ୍ମୀରକୁ ହରାଇବା ଓଡ଼ିଶା ପାଇଁ ସହଜ ହେବ ନାହିଁ। ବୋଲିଂରେ ତିନି ଅଭିଜ୍ଞ ବସନ୍ତ ମହାନ୍ତି, ରାକେଶ ମହାନ୍ତି ଓ ସୂର୍ଯ୍ୟକାନ୍ତ ପ୍ରଧାନ ଥିବାବେଳେ ବ୍ୟାଟିଂରେ ବିପ୍ଳବ ସାମନ୍ତରାୟ, ଦେବାଶିଷ ସାମନ୍ତରାୟ ଓ ଶାନ୍ତନୁ ମିଶ୍ରଙ୍କ ଉପରେ ଦଳ ନିର୍ଭର କରିବ। କିନ୍ତୁ ଗୋବିନ୍ଦ ପୋଦାର ଓ ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କ ଫର୍ମ ଦଳକୁ ଚିନ୍ତାରେ ପକାଇଛି। ତେବେ ଆଗାମୀ ମ୍ୟାଚ୍ ପାଇଁ ରଣନୀତି ପ୍ରସ୍ତୁତ ଅଛି ଓ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି କୋଚ୍।
ଚେଞ୍ଜେସ୍ କିଛି ନାହିଁ, କିନ୍ତୁ ସମସ୍ତେ ଭଲ ଟଚ୍ରେ ଅଛନ୍ତି। କିନ୍ତୁ ଗୋଟେ ଇନିଂସର କଥା, ବ୍ୟାଟ୍ସମ୍ୟାନ୍ ମାନେ ବି କିଛିଟା ମ୍ୟାଚ୍ ଦେଖିବେ, ଯେମିତି ଦେବାଶିଷ ସାମନ୍ତରାୟ 195 କରିଥିଲେ ଏବଂ ଶାନ୍ତନୁ ମିଶ୍ର ବି 100 କରିଛନ୍ତି। ତ ଗୋଟେ ଗୋଟେ ଇନିଂସ ଡିପେଣ୍ଡ କରୁଛି ବ୍ୟାଟ୍ସମ୍ୟାନ୍ ଫର୍ମକୁ ଆସିବା ପାଇଁ, ତ ସେତେ ବଡ଼ ଇସ୍ୟୁ ନୁହଁ ଯେ, କିନ୍ତୁ ବୋଲର୍ସ ମାନେ ଭଲ ଫର୍ମରେ ଅଛନ୍ତି, ଯେଉଁଟାକି ଆମ ଟିମ୍ ପାଇଁ ଗୋଟେ ଭଲ ସାଇନ୍।
ଏ ବର୍ଷର ଆମର ମୋଟୋ ହେଉଛି ଆମେ ଗୋଟେ ମ୍ୟାଚ୍ ଆଟ୍ ଏ ଟାଇମ୍, ଗୋଟେ ମ୍ୟାଚ୍ ବିଷୟରେ ଚିନ୍ତା କରୁଛୁ। ବାକି ରହିଲା ଓଭରଅଲ୍ ଥ୍ରୁ ଆଉଟ୍ ସିଜନ୍ ଆମ ପିଲାମାନେ ସମସ୍ତେ ଭଲ ଖେଳୁଛନ୍ତି and good nick in the sense ଯାହା ଯାହାର ଡିପାର୍ଟମେଣ୍ଟ ଅଛି ସେ ପାର୍ଟରେ ସେମାନେ ଠିକ୍ କରୁଛନ୍ତି। ସ୍ପେଶାଲି ବୋଲିଂ ପାର୍ଟରେ ଆମର ବହୁତ ଏକ୍ସଟ୍ରା ହେଇଛି। ମୋଷ୍ଟଲି ବ୍ୟାଟ୍ସମ୍ୟାନ୍ ମାନେ ମୁଁ ଯେତେ ଏକ୍ସପେକ୍ଟ କରୁଛି ସେତେ ଫାୟାର କରିନାହାନ୍ତି। ଜିନିଷଟାକୁ ମୁଁ ପିଲାମାନଙ୍କୁ କହିଛି ସିମ୍ପଲ୍ ରଖ, ଗୋଟେ ଗୋଟେ ସେସନ୍ ଜିତି ଜିତି ଯିବା, automatically match end of the day ତୁମ ରେଜଲ୍ଟଟା ତୁମ ଆଙ୍ଗେଲ ଆସିବ।
ଏଲିଟ୍ ଗ୍ରୁପ୍ ସିରେ ଉଭୟ ଦଳ 5ଟି ଲେଖାଏଁ ମ୍ୟାଚ୍ ଖେଳି ସମାନ ସଂଖ୍ୟକ ବିଜୟ ଓ ଡ୍ର ହାସଲ କରିଥିଲେ ବି ଓଡ଼ିଶା ବୋନସ୍ ପଏଣ୍ଟ ଓ ଡ୍ରରେ ପ୍ରଥମ ଇନିଂସ ଭିତରେ ଜାମ୍ମୁ ଓ କାଶ୍ମୀରଠାରୁ 2 ପଏଣ୍ଟ ଅଧିକ ପାଇ ଗ୍ରୁପ୍ର ଶୀର୍ଷରେ ରହିଛି।
ଓଡ଼ିଶା ଯେଉଁଭଳି ଭାବରେ ଅଜୟ ରହିଛି, ସେ ଅଜୟ ଧାରା ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ J&K team ବା ଜାମ୍ମୁ କାଶ୍ମୀର ଟିମ୍, ସେ ମଧ୍ୟ ଟିମ୍ ଏପର୍ଯ୍ୟନ୍ତ ଏଇ ଟୁର୍ଣ୍ଣାମେଣ୍ଟରେ ବା ଏଇ ସିରିଜରେ ଅଜୟ ରହିଛି। ତେଣୁ ଏକ କଡ଼ାକଡ଼ି ବା ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଡ୍ରିମ୍ସ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ, ତାହା ଏବେଠୁ କହିପାରିବା।
କଟକ ଡ୍ରିମ୍ସ ଗ୍ରାଉଣ୍ଡରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅର୍ବାନ ଡେଭଲପମେଣ୍ଟର ଏକ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଜଗଦମ୍ବିକା ପାଲଙ୍କ ନେତୃତ୍ୱରେ ଆସିଥିବା ଏହି 5 ଜଣିଆ ଟିମ୍ ସନ୍ଧ୍ୟାରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଏଥିରେ ମଧ୍ୟପ୍ରଦେଶର ସାଂସଦ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି 3 ଦିନିଆ ଗସ୍ତରେ ଆସିଛନ୍ତି। ଆଜି ପୁରୀ ୱେଫେୟାର ହୋଟେଲ ପରିସରରେ solid waste management, water supply, sanitation, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ୟ କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ଉପରେ ଏକ ବୈଠକରେ ଆଲୋଚନା କରିବେ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି ସକାଳୁ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ି ଯୋଗୁଁ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ପିଲାମାନେ ସ୍କୁଲ କଲେଜ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ 9ଟା ଯାଏ କୁହୁଡ଼ି ରହୁଛି। ଗତକାଲି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 12.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଆଗକୁ ବଢ଼ିବ ତାପମାତ୍ରା, ପାଗ ଶୁଖିଲା ରହିବ, ଶୀତର ପରିମାଣ ବି କମିବ। ଆଉ 4-5 ଦିନ ଯାଏ 8ରୁ 10 ଜିଲ୍ଲାକୁ କୁହୁଡ଼ି ଆଚ୍ଛାଦିତ କରିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସୁନ୍ଦରଗଡ଼, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, କଟକ, ସୋନପୁର, କଳାହାଣ୍ଡି, ଭଦ୍ରକ ଓ ଅନୁଗୁଳରେ କୁହୁଡ଼ି ଜାରି ରହିବ।
କ'ଣ ରହିଛି ପାଣିପାଗ ସଂକ୍ରାନ୍ତୀୟ ଅପଡେଟ୍ ରହିଛି ସାର୍, କ'ଣ ରହିବ ଯେତେବେଳେ ଶୀତର ପ୍ରକୋପ ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଗତକାଲି କୁହୁଡ଼ିର ଆସ୍ତରଣ ଥିଲା ଏବଂ ବିଶେଷ କରିକି ଗୋଟେ ପାଗରେ ବ୍ୟାପକ ପରିବର୍ତ୍ତନ ଦେଖାଦେଉଛି, ୱିଣ୍ଡ ପାଟର୍ନ ମଧ୍ୟ ଚେଞ୍ଜ ହେଇଛି?
ହଁ, ଦେଖନ୍ତୁ, ଆମେ ଗତକାଲି ଯାହା ଫୋରକାଷ୍ଟ କରିଥିଲୁ ଯେ ଓଡ଼ିଶାର କେତେକ ସ୍ଥାନରେ ଡେନ୍ସ ଫଗ୍ ହେବାର ଯେଉଁ ଚାନ୍ସେସ୍ ରହିବ ବୋଲି, ସେଇ ଅନୁଯାୟୀ ଆମେ ଦେଖିଛେ ଯେ ଗତ ରାତିରେ ବି ଆମର କେତେକ ଜାଗାରେ ଏଇ ପର୍ଯ୍ୟନ୍ତ ଯାହା ଆମେ ପାଇଛୁ, ଯେମିତିକି ପୁରୀ, ଚାନ୍ଦବାଲି ଏବଂ ଭୁବନେଶ୍ୱରରେ ମଧ୍ୟ ରାତି 1ଟାରୁ ଆରମ୍ଭ ହେଇଯାଇଛି କି ଡେନ୍ସ ଫଗ୍, ଯେଉଁଟାକି 50 ମିଟର ପର୍ଯ୍ୟନ୍ତ ବି ଭୁବନେଶ୍ୱରରେ ବି କୁହୁଡ଼ି ହେଇଯାଇଛି। ଆଉ ଯାହାକି ଆମେ ଦେଖୁଛେ ଯେ ୱିଣ୍ଡ ପାଟର୍ନ ଯେଉଁ କହୁଛନ୍ତି, ଟିକିଏ ୱିଣ୍ଡ ପାଟର୍ନ ଚେଞ୍ଜ ହେବା ଦ୍ୱାରା ଯେଉଁ ମଝିରେ ଆମର ଟିକେ ସାଉଦର୍ଲି ୱିଣ୍ଡ ରହୁଥିଲା, ତା ଦ୍ୱାରା ଫଗ୍ କଣ୍ଡିସନଟା ବଢ଼ୁଛି ଏବଂ ଆସନ୍ତା ମଧ୍ୟ 4-5 ଦିନ ପର୍ଯ୍ୟନ୍ତ ଆମର ଫଗ୍ କଣ୍ଡିସନ ବିଭିନ୍ନ ଜାଗାରେ ରହିବ ଏବଂ କିଛି କିଛି ସ୍ଥାନରେ ଡେନ୍ସ ଫଗ୍ ବି ହେବାର ସମ୍ଭାବନା ଅଛି। ଏବଂ ପାଗ ତ ମୁଖ୍ୟତଃ ଆମର ଯେଉଁ ଯଦି ବର୍ଷା କଥା କହିବା, ୱେଦର ପୁରା ଡ୍ରାଏ ରହିବ ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ଆସନ୍ତା 5-7 ଦିନ ପାଇଁ କୌଣସି ସତର୍କ ସୂଚନା ରହିବନି।
ଏ ଯେଉଁ କୁହୁଡ଼ିର ଆସ୍ତରଣ ପଡ଼ିଥିଲା ଗତକାଲି ଏବଂ ଆଜି ମଧ୍ୟ ଦେଖିବାକୁ ମିଳିଲା, କିନ୍ତୁ କୋଉଠି କୋଉଠି ବର୍ତ୍ତମାନ ଯେଉଁ କୁହନ୍ତି ଡେନ୍ସ ଫଗ୍ ରହିବ, କ'ଣ ତାର ସିଷ୍ଟମ ରହିଛି?
ହଁ, ଦେଖନ୍ତୁ, ଯଦି ଆମେ ଆସନ୍ତା 24 ଘଣ୍ଟା ପାଇଁ କହିବା, ତାହେଲେ ଆମେ ଆହୁରି 8ଟା ଡିଷ୍ଟ୍ରିକ୍ଟ ପାଇଁ ଆସନ୍ତାକାଲି ପାଇଁ ଦେଇଛୁ, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଭଦ୍ରକ, କନ୍ଧମାଳ, କଳାହାଣ୍ଡି, ସୋନପୁର ଏବଂ କୋରାପୁଟ। ଏଇ 10-11ଟା ଡିଷ୍ଟ୍ରିକ୍ଟ ପାଖାପାଖି ମାନେ ଡେନ୍ସ ଫଗ୍ ହେବାର, ଗୋଟିଏ ଦୁଇଟି ସ୍ଥାନରେ ଡେନ୍ସ ଫଗ୍ ହେବାର ସମ୍ଭାବନା ଅଛି।
ଏହାର ମୁଖ୍ୟ କଜ୍ କ'ଣ? ମୁଖ୍ୟ କଜ୍?
ଏହାର କାରଣ ହେଉଛି କାହିଁକିନା ଆମର ଯେଉଁ ୱିଣ୍ଡ ପାଟର୍ନ ରହୁଛି, ଯଦି ଦିନବେଳା ବା ଉପରବେଳାକୁ ଆମର ଯଦି ସାଉଥ ଇଷ୍ଟର୍ଲି ୱିଣ୍ଡ ଆମର ଯେଉଁ ବା ସମୁଦ୍ର ଆଡ଼ୁ ଯେଉଁ ୱିଣ୍ଡ ଆସୁଛି ବା ପବନ ଆସୁଛି, ତା ଦ୍ୱାରା ମଏଶ୍ଚର ଆମର ସର୍ଫେସ୍ ଏରିଆକୁ ଆସିଲା ଏବଂ ଯେତିକି ବେଳେ ସନ୍ଧ୍ୟା ହେଇଯାଉଛି, ରାତି ହେଇଗଲା ପରେ ଆମର ଯେଉଁ ଆର୍ଥର ସର୍ଫେସ୍ ଟେମ୍ପରେଚର ଯେହେତୁ କମିଯାଉଛି, ତା ଦ୍ୱାରା କ'ଣ ହେଉଛି ନା ଯେଉଁ ମଏଶ୍ଚର ଆସୁଛି, ମଏଶ୍ଚର ଆମର ପୁଣି ହ୍ୟୁମିଡ଼ିଟି ବଢ଼ିଯିବା ଦ୍ୱାରା ତାହା କଣ୍ଡେନସେସନ୍ ହେଇକରି ଫଗ୍ରେ ବା କୁହୁଡ଼ିରେ ପରିଣତ ହେଇଯାଉଛି, ଯାହାଦ୍ୱାରା କି ଆମର କୁହୁଡ଼ି ଦେଖିବାକୁ ମିଳୁଛି।
ଏ ଯେଉଁ ଡ୍ୟାନ୍ସ ଫଗ୍ କଥା କହୁଛନ୍ତି ବା ଯେଉଁ କୁହୁଡ଼ିର ଆସ୍ତରଣ ପଡ଼ିବ ଏଭଳି ଭାବରେ ଜିଲ୍ଲାକୁ ଆପଣ ଜାରି କରିଛନ୍ତି ଯେ ଏହା କେତେଦିନ ଏମିତି ପଡ଼ି କୁହୁଡ଼ି ଦେଖାଦେବ?
ହଁ, ଦେଖନ୍ତୁ, ମୁଁ ଯାହା କହିଲି, ଆସନ୍ତା ଆମେ 24 ଘଣ୍ଟା ପାଇଁ ଯେଉଁ 11ଟା ଡିଷ୍ଟ୍ରିକ୍ଟ କହିଲି, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ରହିଛି ଏବଂ ତା ପରବର୍ତ୍ତୀ ଦିନରେ ମଧ୍ୟ ଆମର ଆହୁରି 10-12ଟା ଡିଷ୍ଟ୍ରିକ୍ଟ ତା ପରଦିନ ପାଇଁ ରହିଛି। ଆଉ 21 ତାରିଖକୁ ବି ଆମେ ଆଶା କରୁଛୁ ଯେ ଆହୁରି ମାନେ 15-16ଟା ଡିଷ୍ଟ୍ରିକ୍ଟ ଆଡ଼କୁ ମଧ୍ୟ ଡେନ୍ସ ଫଗ୍ ଆମର ରହିବାର ଚାନ୍ସ ରହୁଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। କୁହୁଡ଼ିର ଆସ୍ତରଣ ମଧ୍ୟ ଅନେକ ଜିଲ୍ଲାକୁ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 21 ତାରିଖ ମଧ୍ୟ ଆହୁରି ଜିଲ୍ଲାର ସଂଖ୍ୟା ବଢ଼ିପାରେ, ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନିମ୍ବ ଗଛରୁ ଅନବରତ ଝରି ଚାଲିଛି କ୍ଷୀର ପରି ପଦାର୍ଥ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଭାବମୟ ପରିବେଶ।
ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ପଞ୍ଚାୟତ ପାହାଡ଼ିଆ ଅଞ୍ଚଳ ଭୁରୁଆ ଗାଁରେ ଏକ ନିମ୍ବ ଗଛରୁ କିଛି ଦିନ ଧରି ବହି ଚାଲିଛି ଧଳା ପରି ପଦାର୍ଥ। ପିତା ଗଛରୁ ଏହି ପଦାର୍ଥ ବାହାରୁଥିଲେ ମଧ୍ୟ ଲାଗୁଛି ମିଠା। ଭୁରୁଆ ଗାଁର ଜଣେ ବ୍ୟକ୍ତିଙ୍କ ଜମିରେ ଥିବା ନିମ୍ବ ଗଛରୁ ଏହି ଧଳା ପଦାର୍ଥ ନିର୍ଗତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କାରଣ ପାଲଟିଛି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଶ୍ୱାସ ସୃଷ୍ଟି ହୋଇଛି। କିଛି ଲୋକ ସେଠାରେ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳୁଛି। ଏପରିକି ପ୍ରତ୍ୟେକ ଦିନ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ତିଆରି ହେଉଛି ଡାଲମା ଭାତ, ଯାହାକୁ ମହାପ୍ରଭୁଙ୍କ ଭୋଗ ଭାବରେ ଗ୍ରହଣ କରାଯାଉଛି।
ଯୋଗେଶ୍ୱର ଭଗବାନ ବୋଲି ତାଙ୍କ ସେ ନାଁରେ ପରିଚିତ ଦୁନିଆ ସାରା। ଆମର ଆଶା ରହିଛି ଯେ ମନସ୍କାମନା ପୂରଣ ରହିବ, ଭକ୍ତମାନଙ୍କର ଗଲା ଦୁଃଖ କଷ୍ଟ ସବୁ ଦୂର ହୋଇପାରିବ।
ଲିମ୍ବ ଗଛରୁ କ୍ଷୀର ବାହାରୁଛି, ଆଉ ସେଇଟା ପୁଣି ଲିମ୍ବ ଗଛରୁ ପିତା ହେବା କଥା ମିଠା ହେଉଛି। ସେଇଟା ପୁଣି ଭଗବାନଙ୍କ ସୁଦୟା। ଆଉ ଭକ୍ତମାନେ ବି ସମସ୍ତେ ତ ଆସୁଛନ୍, ଆଉ ସମସ୍ତେ ବି ସେଥି ପାଦୁକା ପାଇକି ସମସ୍ତେ ଭାବୁଛନ୍ ଭଗବାନ ସତରେ ଆବିର୍ଭାବ ହେଇଛନ୍।
ପୂର୍ଣ୍ଣମୀ ଶୁକ୍ରବାର ଦିନ ମହାପୁରୁଷନୁ ଜଣା ପଡ଼ିଲା ଯେ ସେଦିନ ଠାନୁ ଆମେ ଆରମ୍ଭ କଲୁ। ଆମର ବିଶ୍ୱାସ ରହିଛି ମହାପୁରୁ ଅଛନ୍ତି।